କହିଲେ ଅନୁଭବ, ଧରିବେ କି ପଦ୍ମ? କୁଆଡ଼େ ଯାଉଛି ରାଜନେତାଙ୍କ ଗତି? ଆଜି ଜଣେ ତ କାଲି ଆଉ ଜଣେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ନିର୍ବାଚନ ଆସିଲେ ଦଳ ବଦଳ ହୁଏ, ତା ତ ହେଉଛି ହେବ। କିନ୍ତୁ 2024 ନିର୍ବାଚନ ହେଭିୱେଟ୍ ନେତାଙ୍କ ଦଳଡିଆଁ ଜନତାଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଯେଉଁ ଦଳ ଯେଉଁ ନେତାଙ୍କୁ ନିର୍ବାଚିତ କରିଥିଲେ, ସେମାନେ ଏବେ ଅନ୍ୟ ଦଳ ସହ କ୍ଷୀରନୀର ସମ୍ପର୍କରେ ଜଡ଼ିତ ହେଉଛନ୍ତି। ଏପଟେ କେନ୍ଦ୍ରାପଡ଼ା ଆସନରୁ କଟିଲା ଟିକେଟ୍। ହୋଲିରେ ଅନୁଭବଙ୍କୁ ନେଇ ଅନେକ ଚର୍ଚ୍ଚା। କଟକରୁ ହୋଇପାରନ୍ତି ସାଂସଦ ପ୍ରାର୍ଥୀ। ଅନୁଭବ ମହାନ୍ତିଙ୍କ ଫ୍ୟାନ୍କୁ ଲାଗିଛି ବଡ଼ ଝଟକା। ଦୁଇ ଦଳର ନାମ ଘୋଷଣା ପରେ ସେଥିରେ ଅନୁଭବଙ୍କ ନାଁ ନାହିଁ। କାରଣ କେନ୍ଦ୍ରାପଡ଼ା ଲୋକସଭା ଆସନରେ ଏଥର ପ୍ରାର୍ଥୀ ହେଉଛନ୍ତି ଅଂଶୁମାନ ମହାନ୍ତି। ବିଜେଡ଼ି ତାଙ୍କୁ ପ୍ରାର୍ଥୀ କରିଛି, କିନ୍ତୁ କେନ୍ଦ୍ରାପଡ଼ା ଆସନରେ ଅନୁଭବଙ୍କ ନାଁ ଉଠିନି। ଲାଗୁଛି ବିଜେଡ଼ି ପାଇଁ ଅଲୋଡ଼ା ହୋଇଯାଇଛନ୍ତି ଅନୁଭବ ମହାନ୍ତି। ସୂଚନା ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହିଲି, ନମସ୍କାର।